ମହାବ୍ରହ୍ମ ମହିମା, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା। ଏଇ ଜାମଗାଁ ମହିମା ଆଶ୍ରମ ମହିମା ଧର୍ମ ପ୍ରଚାର ସମୟରୁ 64 ସିଦ୍ଧମାନଙ୍କ ଦ୍ୱାରା ଜମିଦାର ବାବୁ ଗ୍ରାମବାସୀଙ୍କର ସହଯୋଗରେ କାଳକ୍ରମେ ମଝିରେ ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା। ପୁଣି ନରସିଂହ ସାଏ ବାପାଙ୍କର ପ୍ରଚେଷ୍ଟା ଏବଂ କେଶବାନନ୍ଦ ବାବାଙ୍କର ସହଯୋଗରେ ପୁନର୍ବାର ୟାର ଉଦ୍ଧାର ହେଇଥିଲା। ପୁଣି ଜରାଜୀର୍ଣ୍ଣ ଅବସ୍ଥା ଯେତେବେଳେ ହେଇକରି ପଡ଼ି ରହିଥିଲା, ଅଶୋକ କୁମାର ସାଏ ବୈଷ୍ଣବ ବାବାଙ୍କୁ ଡାକି ଏ ଗାଁରେ ଯେତେବେଳେ ବାବା ପହଞ୍ଚିଲେ, ସେ କହିଲେ ଗାଁବାଲାଙ୍କୁ ସହଯୋଗ ସହାନୁଭୂତି ମାଗିକରି ପାଚେରୀଟିକୁ ନିର୍ମାଣ କରିଦେଇଥିଲେ। ପରେ ଗ୍ରାମବାସୀଙ୍କର ସହଯୋଗ ନେଇକିରି ବର୍ତ୍ତମାନ ମହେନ୍ଦ୍ର ବାବୁ, ଗୋପ ବାବୁ, ଡମ୍ବରୁ ବାବୁ, ଆମର ସେ ଯଦୁମଣି ଭୋଇ ଆଦି ପ୍ରତିଷ୍ଠା ଏବଂ ପୁନରୁଦ୍ଧାର ହେଇଛି। ଯଦୁମଣି ଭୋଇ ବାବୁ ସେ ତାଙ୍କର ଇନ୍ଦିରା ଆବାସଟାକୁ ସେ ଦାନ କରିଦେଲେ। ଏଠି ତାଙ୍କର ନିର୍ମାଣ କରିଦେଇକି ସେ ଆଶ୍ରମକୁ ସମର୍ପଣ କରିଦେଲେ। ପରେ ଗ୍ରାମବାସୀ ସମସ୍ତେ ଲାଗିକିରି ଏଇ ଘରଟାକୁ ବି ବର୍ତ୍ତମାନ କରିଛନ୍ତି ଆଉ ପାଚେରୀ ଫାଚେରୀ କରିବା ପାଇଁ ମଧ୍ୟ ଏହାର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି। ଦୀର୍ଘ 4 ବର୍ଷ ହେଲା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବଡ଼ ସମାରୋହରେ ପାଳିତ ହେଉଛି। ଏଥିରେ ଅନେକ ସାଧୁ ସନ୍ଥ, ବକ୍ତା ପ୍ରବକ୍ତା ଆସି ନିଜର ମାର୍ଗଦର୍ଶନ ଦେଇ ଚାଲିଛନ୍ତି।
କେତେ ବର୍ଷ ପୁରୁଣା ଆଶ୍ରମ?
ଏଇଟା ଶତାଧିକ ବର୍ଷ।
ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳାର ଉତ୍ସବ ଚାଲିଛେ। ଇଏ ଉତ୍ସବ ଆଜି ସମାରୋହ ସମାପନ ଦିନ, ସେ ପୂର୍ଣ୍ଣାହୁତି ଦିନ ଆଜି। ଆଉ ଇଏ ଜମଗାଁ ଆଶ୍ରମଟା ଏ ବହୁତ ପୁରୁଣା, ଶହ ଶହ ବର୍ଷର ଆଶ୍ରମ ଏ। ବହୁତ ଦିନରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଇନକେ ଆମର ଗୁରୁ ବ୍ରହ୍ମର୍ଷି ବୈଷ୍ଣବ ଚରଣ ବାବା ମହୋଦୟ ଆସିଲେ। ଆସିବା ଦ୍ୱାରା ଜମଗାଁର ଜମିଦାର ଥିଲେ, ସେମାନେ ଅର୍ପଣ କରିଛନ୍ ଏବଂ ତାର ଆଗରୁ ଇନେ ଦୁଇଟା ମହାତ୍ମାଙ୍କର ସମାଧି ବି ରହିଛେ। ଆଉ ଇଏ ଚତୁର୍ଥ ବର୍ଷ ହେଲା ଜମଗାଁ ଗ୍ରାମବାସୀ ତରଫରୁ ବହୁ ଆଡ଼ମ୍ବରରେ ଏ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳାଟାକୁ ପାଳନ କରାଯାଉଛେ। ଇଏ ଗାଁରେ ଯଜ୍ଞଟା ହଉଛେ, ପାଖାପାଖି 12-15ଟା ପଞ୍ଚାୟତରୁ ଲୋକ ସବୁ ଆସୁଛନ୍, ବାହାରୁ ସବୁ ବେପାରୀ ବ୍ୟବସାୟ ଆସୁଛନ୍, ବେପାର ବାଣିଜ୍ୟ ବି ଚାଲୁଛେ। ଧର୍ମଜ୍ଞାନ, ଧର୍ମଯଜ୍ଞ, ଜ୍ଞାନ ଯଜ୍ଞ, ଅରଣ ଯଜ୍ଞ, ପ୍ରତ୍ୟେକ ଯଜ୍ଞ ଏଇ ଜାଗାରେ ସବୁ ହଉଛି।